ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଦେଖିଲେ, ଆଜି ବାବାଙ୍କର ପୂଜାର୍ଚ୍ଚନା ତ ସରିଗଲାଣି। ଖାସ କରି ଆପଣମାନଙ୍କୁ ଆଜି ବହୁତ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ କଥାଟେ ମୁଁ ଆପଣମାନଙ୍କୁ କହିବି। କିଏ ଜାଣନ୍ତି କି କିଏ ନ, କିଏ ଜାଣିଛନ୍ତି, କିଏ ନ ଜାଣିଛନ୍ତି, ଏମିତି ଥାଏ। ଆଉ ପୂଜା ରୁମ୍ କେଉଁ ଦିନ ସଫା କରିବା ଉଚିତ, ପୂଜା ରୁମ୍କୁ କେମିତି ସଫା କରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଦେଖିଥିବେ, ମୁଁ ଆଜି ପୂଜା ରୁମ୍ ଯେହେତୁ ସଫା ସୁତୁରା କରିଦେଇଛି। ଆଉ ସବୁଦିନେ ତ କରିବାର ଉଚିତ ନୁହେଁ, ତାର ଦିନ ଥାଏ। ଆଉ ସେଇଦିନ ହିଁ ପୂଜା ରୁମ୍ ସଫା ସୁତୁରା କରିବାଟା। ଯାହା କିଛି ଯେଉଁଠି ଅଳିଆ, ଏମିତି ନାହିଁ ଯେ କେଉଁ ଜାଗାରେ ଫୁଲ ଆଉ ଶୁଖିଲା ଫୁଲ ଟିକେ ଏମିତି ପଡ଼ିଥିବ, ତାକୁ ପୁରା କ୍ଲିନ୍ କରିଦେବେ। ଆଉ ସେଇ ଗୋଟିଏ ଦିନ, ଆଉ ସପ୍ତାହରେ ଗୋଟିଏ ଦିନ। ଦେଖିଲେ, ଆଜି ମୁଁ ତ ସଫା ସୁତୁରା ପୁରା କରିଦେଇଛି। ଆଉ ପୂଜା କପଡ଼ା ପିନ୍ଧିବାର, ବାଲାଜୀଙ୍କର କପଡ଼ା ମଧ୍ୟ ଏମିତି ସବୁ ତାର ତାଙ୍କର ଯେତିକ ପ୍ରତିମା ଥିବ ପୁରା କ୍ଲିନ୍ କରିବ, ପୋଛା ପୋଛିକିରି ଗଙ୍ଗା ଜଳରେ। ଆଉ ଚନ୍ଦନ ସିନ୍ଦୁର ଯାହା ତ ଡେଲି ଦେବ, କିନ୍ତୁ ସେଇଟା ସପ୍ତାହକୁ ଗୋଟିଏ ଦିନ ପୂଜା ରୁମ୍ ପୁରା କ୍ଲିନ୍ କରିବା ଉଚିତ। ଦେଖିଥିବେ, ମୁଁ ଆଜି ପୁରା କ୍ଲିନ୍ କରିଦେଇଛି। ଆଉ ସଫାସୁତୁରା କରିକି ଯିବା, ଏବେ ଜାଣିବା ସେ ବିଷୟରେ। ଆଜି ମୁଁ ଆପଣମାନଙ୍କୁ କହୁଛି କେଉଁ ଦିନ କ୍ଲିନ୍ କରିବା ଆଉ କେମିତି ସଫାସୁତୁରା କରିବା, କପଡ଼ାକୁ କେଉଁଠି ରଖିବା, କେମିତି ଚନ୍ଦନ ସିନ୍ଦୁରକୁ ଧୋଇବା, ସେଇ ଧୁଆ ପାଣିଟା ନେଇକରି କେଉଁଠି ପକାଇବା, କ'ଣ କରିବା, ସେ ବିଷୟରେ ଆଜି ଚାଲନ୍ତୁ ଦେଖିବା ଆଗକୁ। ଦେଖିଲେ, ସବୁଯାକ କପଡ଼ା ମୁଁ ଆକୁ ଧୋଇକିରି ପୁରା କ୍ଲିନ୍ କରିଦେଇଛି। କି କେଉଁ ସଫା ପାଣିରେ, ଯେମିତି କେଉଁ ପାଣି ଛୁଆଁ ଛୁତି ନ ହେଇଥିବ, ସେଇ ପାଣିରେ ହିଁ କପଡ଼ାକୁ ଯେଉଁ ଆମର ପୂଜା କପଡ଼ା ସାଇଜରେ ଧୋଇବେ ତାକୁ। ଆଉ ଶୁଖେଇବାଟା ବି ବହୁତ ଜାଗ୍ରତରେ ଶୁଖେଇବେ, ଯେମିତି ଏଇ କୌଣସି ଛାଇ ଛୁଆ ନ ପଡ଼େ ଏମିତି। କାହିଁକି ନା ପୂଜା ଭଗବାନଙ୍କର ତ ପୂଜା କପଡ଼ା ନା, ତାକୁ ପୁରା ଜାଗ୍ରତରେ ଶୁଖେଇବାକୁ ପଡ଼ିବ। ଦେଖିଲେ, ତାକୁ ମୁଁ ଏଠି ନେଇକି ଏବେ ଶୁଖେଇଦେବି। ଦେଖିଲେ, ସୁନ୍ଦରରେ ଏଠି ମୁଁ ପୂଜା କପଡ଼ା ଶୁଖାଇ ଦେଇଛି। ଦେଖିଲେ, ଏଠି ଗୋପାଳର ମଧ୍ୟ ସ୍ନାନ ଶୌଚ ସକାଳ ହେଲା, ତାକୁ ମଧ୍ୟ ସିଙ୍ଗାର କରିଦେଇଛି, ତାର ଡ୍ରେସ୍ ଚେଞ୍ଜ କରିଦେଇଛି। ତାକୁ ସ୍ନାନ କରିକି ତାକୁ ଖାଇବା ପାଇଁ ସକାଳ ଭୋଗ, କଦଳୀ ଭୋଗ ତାକୁ ଦେଇଦେଇଛି। ଆଉ ଦେଖିଥିବେ, ଗୋପାଳର ତ ମଧ୍ୟ କାମ ସରିଗଲାଣି। ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନେଶ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ଅଛନ୍ତି ଖୁସିରେ ରହିବା। ଆଉ ନିଜ ନିଶ୍ୱାସକୁ ବିଶ୍ୱାସ ନାହିଁ। ଯେମିତି ଫୁଲକୁ ବି ଜଣା ନଥାଏ ରାତି ପାଇବା ମାତ୍ରେ ସେ ମନ୍ଦିରକୁ ଯିବ କି ମଶାଣିକି, ସେମିତି ଆମ ନିଶ୍ୱାସକୁ ମଧ୍ୟ ବିଶ୍ୱାସ ନାହିଁ। ଆମ ନିଶ୍ୱାସ କେତେବେଳେ ଅଟକି ଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ସେଥିଯୋଗୁରୁ ମଣିଷ ଜୀବନ କିଛି ନାହିଁ। ଚାଲ, ଆଜି ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର କଥାଟେ କହିବି। ଯଦି ଆପଣମାନେ କରୁଛନ୍ତି ଏ କାମ, ଟୋଟାଲ କରନ୍ତୁ ନାହିଁ। କାହିଁକି କ'ଣ, ପୂଜା ରୁମ୍ କେଉଁ ଦିନ ସଜାଡ଼ିବା, କେଉଁ ଦିନ ସଫାସୁତୁରା କରିବା, କେଉଁ ଦିନ ତାଙ୍କର ଯେଉଁ କପଡ଼ା ସଫା କରିବାର ତାର କେଉଁ ଦିନ କେମିତି କରିବେ, କେଉଁ ସମୟରେ କରିବା ଆଉ କେମିତି ତାକୁ ଯତ୍ନରେ କରିବେ, ମୁଁ ଆଜି ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ତ ଜାଣିଥିବେ, ଫୁଲ ତୋଳାଟା ହେଉଛି ସକାଳୁ ଯେଉଁ ପାଲଡ଼ା ଲୁଗାରେ ତୋଳିଲେ ସେଇଟା ଶୁଭ ମନାଯାଏ। କିନ୍ତୁ ସ୍ନାନ କରି ସେଇଟା ତୋଳାଯାଏ ନାହିଁ। ବେଲପତ୍ର ଆଉ ତୁଳସୀକୁ ସ୍ନାନ ଶୌଚ ହେଇକି ତୋଳାଯାଏ, କିନ୍ତୁ ଫୁଲକୁ ଆମର ଯେଉଁ ରାତି ପିନ୍ଧିବା କପଡ଼ା ହିଁ ତୋଳିଲେ କିଛି ବାରଣ ନଥାଏ, ତୋଳିବାଟା ଉଚିତ। ହେଲେ ଏଇଟା ତ ନିୟମ ହେଲା। ଆଉ ପୂଜା ରୁମ୍ ଆମେ କେମିତି ଡେଲି ତ ଆପଣମାନେ କରୁଥିବେ, ଆମେ ଯେମିତି ଡେଲି ସିଙ୍ଗାର ହଉ, ଚନ୍ଦନ ସିନ୍ଦୁର ସବୁ କିଛି ଆମେ ଯେମିତି ଲଗାଉ ଡେଲି, ଆଉ ଆମେ ଯେମିତି ଅତର ଲଗାଉ, ଆମେ ଯେମିତି ଡେଲି କପଡ଼ା ଚେଞ୍ଜ କରୁ, ପ୍ରଭୁଙ୍କର ତ ସେମିତି ହୁଏ। କିନ୍ତୁ ଦେଖିଥିବେ, ଆମେ ତ ଘରେ ସମସ୍ତଙ୍କର ପ୍ରତିମା ଯେହେତୁ ରଖିଛନ୍ତି, ସବୁ କପଡ଼ା ତ ଗୋଟେ ଗୋଟେ ଅଲଗା ଅଲଗା ରଖିନଥିବେ। ସେମିତି ଗୋଟିଏ ଗୋଟିଏ କପଡ଼ା ଥିବ, ଗୋଟିଏ ଗୋଟିଏ ଯେଉଁ ଆମର କୁଞ୍ଚ କୁହନ୍ତି, ତାକୁ ସବୁ କୁଞ୍ଚ ପିନ୍ଧନ୍ତି। ଖାଲି ତ ଦେହରେ ସେ ଯେଉଁ ଆମର ଫଟୋକୁ ସେମିତି ରଖିବେନି ଖାଲି ତାଙ୍କ ପ୍ରତିମାକୁ। ସେଥିଯୋଗୁରୁ ତାଙ୍କୁ ଯାହା ହେଲେ ଆମ ମନ ମାନିବା ପାଇଁ ଆମେ ଗୋଟେ କୁଞ୍ଚଟେ ପିନ୍ଧେଇଥାଉ, ମାନେ କପଡ଼ା ପିନ୍ଧେଇଥାଉ। ସେମିତି ସେଇ କପଡ଼ାକୁ ଆମେ କେଉଁ ଦିନ ଧୋଇବା ଉଚିତ? ସେଇ କପଡ଼ାକୁ ଆମେ ବୁଧବାର ଦିନ କ'ଣ କରିବା? ବୁଧବାର ଦିନ ଜଲ୍ଦି ଟିକେ ଉଠି ପଡ଼ିବେ। ଉଠିକି କପଡ଼ାକୁ ସବୁ କପଡ଼ା ବାହାର କରିଦେବେ। ବାହାର କରିକି ଶୁଦ୍ଧ ପାଣି, ଯେମିତି ଆମେ ପୂଜାକୁ ଯେଉଁ ପାଣି ଆମେ ବ୍ୟବହାର କରୁ, ଯେମିତି ଛୁଆଁ ଛୁତି ଶୁଦ୍ଧ ଦେଖି ଭଲ ପାଣି ଆମେ କରୁ, ସେଇ ପାଣିରେ ହିଁ ସେଇ କପଡ଼ାକୁ ଧୁଆ ହେବ। ଆଉ ବହୁତ ଯତ୍ନରେ ତ ମୋର ଦେଖିଥିବେ ପ୍ରଥମରୁ, ଆଉ ମୁଁ କେମିତି ଯତ୍ନରେ ଧୁଏ, ଯତ୍ନରେ ଶୁଖାଏ, ତାକୁ ଶୁଖିଲା ପରେ ଆଣେ। ଆଉ ଦେଖିଥିବେ ଏମିତି ବାହାରେ କିଛି ଛାଇ ଛୁଆ କୌଣସି ବ୍ୟକ୍ତିର ନ ପଡ଼େ, ଛୁଆଁ ଛୁତି ନ ହୁଏ। ଅପାଲଟିଆ ଯେଉଁ ଆମେ ଯେହେତୁ ଅପାଲଟିଆ ରାତିରେ ଶୋଇଥିବା, ସେଇ କପଡ଼ା ପିନ୍ଧିକିରି ନ ଛୁଆଁଯାଏ ସେ କପଡ଼ାକୁ, ବହୁତ ସେଇଟା ମନା ମାନାଯାଏ। ସେମିତି ସେଇଟା ହିଁ କରିବେ। ଆଉ ଫୁଲ ପୂଜା ରୁମ୍ର ଯେଉଁ ବୁଧବାର ଦିନ ଏକା ଯେକୌଣସି କେଉଁଠି ଆମର ଶୁଖିଲା ଫୁଲ ଟିକେ ପଡ଼ିଥିବ କେଉଁ କଣେ, ମାନେ ଯେଉଁ ଅଳନ୍ଧୁ, ଆମେ ତ ଡେଲି ଆଳତିରେ କର୍ପୂରରେ ଆଳତି କରୁନା, ସେ ଟିକେ ବ୍ଲାକ୍ ହେଇଯାଇଥିବ ଘରଟା। ଆଉ ଏମିତି କରି ତାକୁ ଗୋଟେ ସର୍ଫ କନା ହଉ କେଉଁଠିରେ ଗୋଟେ ଧରିବେ, ସେଇ ବାଡ଼ ଯେଉଁ ଆମର ଅଛି ଏ ଉପର ତଳ ସବୁ କ୍ଲିନ୍ କରିଦେବେ। କ୍ଲିନ୍ କରିକି ଘରଟାକୁ ପୁରା ସଫାସୁତୁରା କରିବେ, ପୋଛା ଲଗେଇବେ, ଧୋଇବେ ପୁରା ଘରଟାକୁ। କେଉଁଠି ବି ଗୋଟିଏ ଜାଗାରେ ଦେଖିବେନି ଯେ ଯେମିତି ଶୁଖିଲା ଫୁଲ ଗୋଟିଏ ବି ପଡ଼ିଛି। କାହିଁକି ନା ଶୁଖିଲା ଫୁଲଟା ଆଉ ମାଚିସ୍ କାଠି କେବେ ବି ଆପଣମାନେ ଦେଖିଥିବେ, ଦୀପ ଲଗେଇବେ ଆଉ ମାଚିସ୍ କାଠିକୁ ତୁରନ୍ତ ବାହାର କରିଦେବେ। ପୂଜା ରୁମ୍ରେ ଟୋଟାଲ ରଖିବେନି ମାଚିସ୍ କାଠି, ପୋଡ଼ା ମାଚିସ୍ କାଠି, ସେଇଟା ରହିବା ଅଶୁଭ ମନାଯାଏ। ସେଥିଯୋଗୁରୁ ପ୍ରାୟତଃ ଲୋକମାନେ ଦେଖୁଥିବେ ମାଚିସଟାକୁ ଜାଳି ଦେଉଥିବେ, ସେଇ ରୁମ୍ରେ ଏକା କାଠିଟାକୁ ପକାଇ ଦେଇଥିବେ, ସେଇଟା ପୁରା ଅମଙ୍ଗଳ ହୋଇଥାଏ। ଦୀପ ଯେହେତୁ ମୁଁ ପ୍ରାୟତଃ ଲୋକମାନଙ୍କରେ ବି ଦେଖେ, ଦୀପକୁ ଦୀପ ଧୋଇ ଡେଲି ତାକୁ ଦୀପକୁ ସଫା କରନ୍ତିନି। କାହିଁକି ନା ଦୀପ ଯେହେତୁ ଆମର ଶୁଦ୍ଧରେ ଜଳା ହେବ, ଶୁଦ୍ଧ ଚିତ୍ତ କରିକିରି ଆମେ ସେଇଟା ଯେହେତୁ ଦୀପକୁ ଡେଲି କ୍ଲିନ୍ କରିବା, ସଫା କରିବା ନିହାତି ଦରକାର। ସଫା ଡେଲି ଦୀପ ଯେଉଁ ଆମର ଦୀପ ଜଳା ହେଉଛି, ପିତ୍ତଳ ଦୀପ ଯେହେତୁ ଜଳା ହୁଏ ଆମର ତ କେଉଁଠି ଆମ ଆପଣମାନଙ୍କ ଜାଣିଥିବେ ଯେଉଁ ଈଶାଣ ଦେବତା ଘର ଇଷ୍ଟ ମହାପୁରୁଷ ଅଛନ୍ତି, ତାଙ୍କ ପାଖରେ ଗୋଟେ ଅଲଗା ଦୀପ ଜଳା ହୁଏ। ଆଉ ଆପଣମାନେ ଯେଉଁ ଦେବତାଙ୍କୁ ମାନୁଛନ୍ତି ଇଷ୍ଟ, ଆପଣଙ୍କର ତ ଇଷ୍ଟ ତ ଅଲଗା ରୁହେ। ଆମର ଆଉ ଯେଉଁ ଆମର ମୁଁ ଏବେ ଯେମିତି ବାବାଙ୍କୁ ରଖିଛି, ବାବାଙ୍କର ପାଖରେ ତ ଜଡ଼ାର ଦୀପ ଗୋଟେ ଲାଗେ, ସେଇ ଦୀପ ଡେଲି ତାକୁ ମଜା ହୁଏ। ଏମିତି କେଉଁ ଦିନ ନାହିଁ ସେ ଦୀପ ମଜା ହୁଏନି, ସବୁଦିନ ମଜା ହୁଏ ଦୀପକୁ। ତାପରେ ସେଇଠି ଦେଖୁଛି ବାଲାଜୀଙ୍କ ପାଖରେ ମଧ୍ୟ ମୁଁ ତେଲର ଦୀପ ଲାଗେ, ପ୍ରଭୁଙ୍କ ପାଇଁ ଶ୍ରୀରାମଙ୍କ ପାଇଁ ଘିଅର ଦୀପଟେ ଜଳେ, ସେଇ ଦୀପ ମଧ୍ୟ ଡେଲି କ୍ଲିନ୍ କରି ସଫା କରାହୁଏ। ଏମିତି କରାହୁଏ। କିନ୍ତୁ ଯେଉଁ ସପ୍ତାହକୁ ଥରେ ଯେଉଁ ଦିନ ବୁଧବାର ଦିନ ହିଁ ଏଇ ଯେଉଁ ଅସଜଡ଼ା କାମ ସଜାଡ଼ିବେ, ପୁରା କ୍ଲିନ୍ କରିବେ। ଘର ଯେଉଁ ଅଳନ୍ଧୁଆ ହେଇକି ଥିବ, ସେଇଟା ଆଳତି ହେଇଥିବ, ଦୀପ ଲାଗିଥିବ ବାଲାଜୀଙ୍କ ପାଖରେ, ବାଲାଜୀଙ୍କୁ ଯିଏ ଯିଏ ରଖିଛନ୍ତି ତାଙ୍କ ହୋମ ମଧ୍ୟ ସେଇ ରୁମ୍ରେ କରି, ସେଇ ରୁମ୍ ମଧ୍ୟ କଳା ପଡ଼ିଯାଇଥିବ, ସେଇ ରୁମ୍କୁ ଗୋଟିଏ ଦିନରେ ହିଁ ଆପଣମାନେ ସଫା କରିପାରିବେ। ସେଇ ଦିନଟି ହେଉଛି ବୁଧବାର ଦିନ। ଆଉ କୌଣସି ଦିନ ସଫା କରିବାଟା ଉଚିତ ନୁହଁ। ଗୁରୁବାର ନାହିଁ, ଶନିବାର ନାହିଁ, ମଙ୍ଗଳବାର ନାହିଁ, ଏମିତି କେଉଁ ବାର ଦିନ ସଫା କରିବାର ଉଚିତ ନୁହଁ। କେବଳ ଗୋଟିଏ ଦିନ ବୁଧବାରଟା ସଫା କରିବେ। ସଫା କରି ପୁରା କ୍ଲିନ୍ କରିବେ। ଯେତେ ପିତ୍ତଳର ମୂର୍ତ୍ତି ମାନଙ୍କର ଏବେ ଦେଖୁଥିବେ ଆମର ଶିବଶଙ୍କରଙ୍କର ଅଛି, ଗଣେଶଙ୍କର ଅଛି, ମା ମହାଲକ୍ଷ୍ମୀଙ୍କର ଅଛି, ଏଇଟା ମୁଁ ବୁଧବାର ଦିନ ହିଁ ସଫା କରେ। ଆମର ଯେହେତୁ ଘର ଇଷ୍ଟ ଈଶାଣ ଦେବତା, ତାଙ୍କୁ ମଧ୍ୟ ବୁଧବାର ଦିନ ହିଁ ସଫା କରେ। ବୁଧବାର ଦିନ ହିଁ ସଫା କରିବା ଉଚିତ, ଆଉ କୌଣସି ଦିନ କରନ୍ତୁନି, ଅମଙ୍ଗଳ ହିଁ ଅମଙ୍ଗଳ ହେବ। ଆଉ ସବୁବେଳେ ଦୀପ ଲଗେଇବା ସମୟରେ ଦୁଇଟା ମାଚିସ୍ କାଠିକି, ଯେଉଁ ଗୋଟେ ମାନେ ଗୋଟେ ମାଚିସ୍ କାଠି ଯେମିତି ଆମେ ଲଗାଉଛେ ସେମିତି ନାହିଁ, ଦୁଇଟା ମାଚିସ୍ କାଠି ଜଏଣ୍ଟ କରିବେ, ତାକୁ ହିଁ ଲଗେଇବେ, ସେଇଟା ହିଁ ମଙ୍ଗଳ ହୋଇଥାଏ। ଆଉ ଯେତେବେଳେ ଲଗେଇବାର ତାର ମହତ୍ଵ ଥାଏ। ଆଉ ସେଇଟା ଯଦି ବ୍ରହ୍ମ ମୁହୂର୍ତ୍ତରୁ ଦୀପଟା ଲାଗେ ବହୁତ ମଙ୍ଗଳ ହୋଇଥାଏ। ଘରର କୌଣସି ବ୍ୟକ୍ତି ସଦସ୍ୟର ଦେହ ରୋଗର ପଡ଼େ ନାହିଁ, କାହିଁକିନା ବ୍ରହ୍ମ ମୁହୂର୍ତ୍ତରୁ ଦୀପ ଯଦି ଆପଣଙ୍କ ଘରେ ଲାଗି ସାରିଛି, ସମସ୍ତ ଘରର ଯେକୌଣସି ସଦସ୍ୟର ମଧ୍ୟ ଦେହ ଠିକ୍ ରହିବ। ଏମିତି ସବୁ ନିୟମ ଅଛି। ଯେତେ ସୁନ୍ଦରରେ ପୂଜାର୍ଚ୍ଚନା କରୁଛନ୍ତି ସେତେ ହିଁ ମଙ୍ଗଳ। ଯେତେ ଆମେ ଯେଉଁ କହନ୍ତି ଛୁଆଁ ଛୁତି ଭଲ ମନ୍ଦ, ଏଇଟା ବାରଣ କରାଯାଏ। କାହିଁକି ବାରଣ କରାଯାଏ? ଯେହେତୁ ଆମ ସ୍ତ୍ରୀ ଲୋକମାନେ ପିରିୟଡ଼୍ସ ଆସେ, ସେଟା 5 ଦିନ ପରେ ଶୁଦ୍ଧ ହୁଏ, 7 ଦିନ ପରେ ଆମେ ପୂଜା କରୁ। ଯେହେତୁ ମୁଁ 7 ଦିନ ପରେ ପୂଜା କରେ, ସେଇଟା ସିନ୍ ହୁଏ ଆମର ଯେମିତି ଏଇ ଯେଉଁ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ଏଇ କପଡ଼ା ଯାକ ଟୋଟାଲ ଆଉ ବ୍ୟବହାର ହୁଏନି। ଏଇ କପଡ଼ା ପିନ୍ଧିକିରି ଆମେ ପୂଜା ରୁମ୍କୁ ଟୋଟାଲ ଯାଏ ନାହିଁ। ତା ପୂଜା ରୁମ୍ର କପଡ଼ା ଅଲଗା ଥାଏ, ସେଇ କପଡ଼ାକୁ ବହୁତ ଛୁଆଛୁତି ବୋଲି ବାରଣ କରି ଅଲଗା ଗୋଟିଏ ଜାଗାରେ ତାକୁ ରଖାଏ, ବହୁତ ସୁନ୍ଦର ସଜାଡ଼ିକିରି ସେଇ ଲୁଗାକୁ। ଦେଖିଥିବେ ଆଜି ମୁଁ ପୂଜା ରୁମ୍ରୁ ବାହାରିଲି, ଜଷ୍ଟ ମୁଁ ପୂଜା ଲୁଗା ପିନ୍ଧିକିରି ହିଁ ଭିଡ଼ିଓ ଆଜି ବନେଇଦେଲି। କାହିଁକି ବନେଇଲି ମାନେ ମୁଁ ଭାବିଲି ନା ଆଜି ହିଁ ମୁଁ ଶୁଦ୍ଧ ଚିତ୍ତରେ ଆଜି ମୁଁ ମନ୍ଦିର ପୁରା କ୍ଲିନ୍ କରିଛି, ଆଉ ଭଗବାନଙ୍କର କପଡ଼ା ମଧ୍ୟ ଧୁଆ ଧୋଇ ସବୁ କରିଛି। ଆଜି ସିଙ୍ଗାର ମଧ୍ୟ କରିଛି। ଆଉ ସିଙ୍ଗାର ଯେଉଁ ଚନ୍ଦନ ଦେବେ, ସେଥିରେ ଅଗୁରୁ ଟିକେ ପକେଇବେ, କସ୍ତୁରୀ ଟିକେ ପକେଇବେ, ଚନ୍ଦନ ଏଇଟା ସବୁ, ଏ ଯେଉଁ ଶ୍ରୀକର୍ପୂର ସବୁ, ସେଥିରେ ଗଙ୍ଗା ଜଳ ସବୁ ଯାହା ମିକ୍ସ କରିକିରି ମିକ୍ସ କରିବେ। ତାପରେ ଏଇ ଅନାମିକା ଆଙ୍ଗୁଳି, ଯେହେତୁ ଏଇଟା କୁହନ୍ତି ଆଙ୍ଗୁଠି, ଏଇ ଆଙ୍ଗୁଠିରେ ହିଁ ଚନ୍ଦନ ଦେବେ। ଫୁଲ ଯେତେବେଳେ ଦେବେ, ଏଇ ଆଙ୍ଗୁଠି ଟୋଟାଲି ଲଗେଇବେନି, କିନ୍ତୁ ଏଇ ଆଙ୍ଗୁଠିରେ ହିଁ ଫୁଲ ମଧ୍ୟ ଦେବେ। ଫୁଲ ଦେବାର ମଧ୍ୟ ବହୁତ ତାରିକା ଅଛି। ବେଶୀ ଆଙ୍ଗୁଠି ଏଇଟା ହେଉଛି, ଏଇ ଆଙ୍ଗୁଠିଟା ଟୋଟାଲ ଲଗେଇବେନି କେବେ ବି। ଫୁଲ ଲଗେଇ ଦେଲା ବେଳେ ଏଇ ଆଙ୍ଗୁଠିରେ ହିଁ ଦେବେ। ଚନ୍ଦନ ସିନ୍ଦୁର ଏଇ ଆଙ୍ଗୁଠିରେ ହିଁ ଦେବେ। ଏଇ ଆଙ୍ଗୁଠି ଦେଖିଥିବେ, ଆମର ରିଙ୍ଗ ଫିଙ୍ଗର ବୋଲି କୁହନ୍ତି ସମସ୍ତେ। ଏଇ ଆଙ୍ଗୁଠିରେ ଚନ୍ଦନ ସିନ୍ଦୁର ଦେବେ। ତାର ବହୁତ ନିୟମ ଅଛି। ଆଉ ଯେହେତୁ ନିୟମ ପାଳିଲେ ହିଁ ବହୁତ ମଙ୍ଗଳ ହୁଏ। କୌଣସି ବ୍ୟକ୍ତି ଜାଣିପାରନ୍ତିନି ଘରେ କ'ଣ ପାଇଁ ଏମିତି ହେଉଛି। ମାନେ ଆମେ ହିଁ କେଉଁ ବାଟରେ କ'ଣ ଭୁଲ କରିଦେଉ, ସେଇଟା ଆମେ ଜାଣିପାରୁନୁ, କିନ୍ତୁ ଆମେ ଅନ୍ୟକୁ ଦୋଷ ଦେଇଥାଉ। କିନ୍ତୁ ଅନ୍ୟକୁ ଦୋଷ ଦେବା ପୂର୍ବରୁ ନିଜେ ସଜାଡ଼ି ହେଇଯାଆନ୍ତୁ ଆଉ ଠିକ୍ କାମ କରନ୍ତୁ, ଦେଖିବେ ମଙ୍ଗଳ ହିଁ ମଙ୍ଗଳ ହେବ। ଦେଖିଲେ ପୂଜା ରୁମ୍ କେଉଁ ଦିନ ସଜାଡ଼ା ହେବ ଆଉ ପୂଜା କେମିତି କରିବେ, ଚନ୍ଦନ ସିନ୍ଦୁର କେଉଁ ଆଙ୍ଗୁଠିରେ ଦେବେ, ଆଉ ଏ ବିଷୟ ତ ମୁଁ ଆଜି କହିଦେଲି ଆପଣମାନଙ୍କୁ। ଦେଖିଲେ, ଏଇ ଅନୁସାରେ ହିଁ କରନ୍ତୁ, ବହୁତ ମଙ୍ଗଳ ହିଁ ମଙ୍ଗଳ ହେବ। ଚାଲ ଯିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ।